ଭୁବନେଶ୍ୱର ଫ୍ଲାଏଓଭରରେ ଆରମ୍ଭ ହେଲା ହେଲମେଟ୍ ଚେକିଂ। ବିନା ହେଲମେଟ୍ରେ ଫ୍ଲାଏଓଭରରେ ଯାଇପାରିବେ ନାହିଁ ବାଇକ୍ ଆରୋହୀ। ବରମୁଣ୍ଡା ଫ୍ଲାଏଓଭରରେ ଚେକିଂ ଆରମ୍ଭ କଲା ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟ। ଫ୍ଲାଏଓଭରରେ ଦ୍ରୁତଗତିରେ ଯାଉଥିବା ବାଇକ୍କୁ ଧରିବ ଓଏମ୍ଭିଡି। ଭୁବନେଶ୍ୱର ରାସ୍ତାରେ ଅଧିକ ଶବ୍ଦ କରୁଥିବା ହର୍ଣ୍ଣ ଉପରେ ମଧ୍ୟ କଟକଣା ଲାଗିଛି। ଗତ 30 ଦିନ ଭିତରେ ଭୁବନେଶ୍ୱର ରାସ୍ତାରେ ପିତାପଲ୍ଲୀଠୁ ପାହାଳ ଭିତରେ ଫ୍ଲାଏଓଭରରେ 35 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହେବା ପରେ ଚେତିଛି ପ୍ରଶାସନ। ଦୁର୍ଘଟଣାକୁ ଦେଖି ଜିଲ୍ଲା ସଡ଼କ ସୁରକ୍ଷା ସମିତି ପଦକ୍ଷେପ ନେଇଛି। ବେପରୁଆ ଗାଡ଼ି ଚାଳନା ଉପରେ ରୋକ ଲଗାଇବାକୁ କଡ଼ା ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଦୁର୍ଘଟଣାର ମୁଖ୍ୟ କାରଣ ହେଲା ଦ୍ରୁତଗତି। ଯେତେ ଦୁର୍ଘଟଣା ଆମର ଓଭରବ୍ରିଜ୍ ଉପରେ ହେଇଛି ଭୁବନେଶ୍ୱର ନ୍ୟାସନାଲ୍ ହାଇୱେ ଉପରେ, ଖଣ୍ଡଗିରିଠୁ ଆରମ୍ଭ କରି ପାହାଳ ପର୍ଯ୍ୟନ୍ତ ସବୁ ଆକ୍ସିଡେଣ୍ଟ କେସ୍ରେ ଟୁ ହ୍ୱିଲର ଇନଭଲ୍ଭ ପ୍ରାୟ ଅଛି, 99% ଅଛି ଏବଂ ଡେଥ୍ କେସ୍ରେ 100% ଟୁ ହ୍ୱିଲର ବି ଏକ୍ସପାୟାର କରିଛନ୍ତି। ଦ୍ରୁତ ଗତିରେ ଯିବାରୁ କେବଳ ହେଉଛି ଏବଂ ହେଲମେଟ୍ ନ ପିନ୍ଧିବାରୁ ହେଉଛି। ତେଣୁ ଆମର ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟିର ଅନୁମୋଦନ କ୍ରମେ ଆମେ ଡିସିସନ୍ ପ୍ରଥମ ଫେଜ୍ରେ ନେବାକୁ ଯାଉଛୁ ଯେ ଆଜିଠୁ ମାସେ ପର୍ଯ୍ୟନ୍ତ ଯେଉଁମାନେ ଟୁ ହ୍ୱିଲରରେ ହେଲମେଟ୍ ନ ପିନ୍ଧିଥିବେ ତାଙ୍କୁ ଆମେ ଏଲାଉ କରିବୁ ନାହିଁ। Police administration, traffic administration, police administration ଆଉ ଓଏମ୍ଭିଡି ଆଡମିନିଷ୍ଟ୍ରେସନ୍ ତରଫରୁ ଆମେ ସେମାନଙ୍କୁ ରେଷ୍ଟ୍ରିକ୍ଟ କରିବୁ, କାହାକୁ ଏଲାଉ କରିବୁ ନାହିଁ ପ୍ରଥମ ମାସ, ଏବଂ ସେନ୍ସିଟାଇଜ୍ କରିବୁ, ଆୱାରନେସ୍ କରିବୁ।